ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟା ଓଡ଼ିଶା ଉପକୂଳ ପାଖାପାଖି ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଆଡ଼କୁ ଚାଲିଯିବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଅବପାତ ପ୍ରଭାବରେ ଓଡ଼ିଶା ଉପକୂଳ ଜିଲ୍ଲାରେ 24 ଓ 25 ତାରିଖରେ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 23 ତାରିଖରୁ ଓଡ଼ିଶା ଉପକୂଳରେ ଅଶାନ୍ତ ରହିବ ସମୁଦ୍ର।
ଉଡ଼ାଇବନି ହେଲେ ବୁଡ଼ାଇବ। ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଆଶ୍ୱସ୍ତି ଆଣିଲା ଭାରତୀୟ ପାଣିପାଗ ବିଭାଗର ସୂଚନା। ଉତ୍ତର ଆଣ୍ଡାମାନ ସାଗର ଓ ନିକଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 22 ତାରିଖ ବେଳକୁ ଅବପାତରେ ପରିଣତ ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏହି ଅବପାତ ସୃଷ୍ଟି ହେବ। 23 ତାରିଖରେ ଏହା ଗଭୀର ଅବପାତର ରୂପ ନେଇ 24 ତାରିଖ ବେଳକୁ ବାତ୍ୟାରେ ପରିଣତ ହେବ। ଏହା ଦିଗ ପରିବର୍ତ୍ତନ କରି ଉତ୍ତର ଆଡ଼କୁ ମୋଡ଼ ବଦଳାଇବ ଏବଂ ଏକ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ। ବାତ୍ୟା ଓଡ଼ିଶା ଉପକୂଳ ପାଖାପାଖି ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଆଡ଼କୁ ଚାଲିଯିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
23 ତାରିଖ ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ଆପଣ କହିପାରନ୍ତି ଯାହାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଜାରି ରହିବ, କିନ୍ତୁ ତାପରେ ଦିଗ ପରିବର୍ତ୍ତନ ହେବ ଏବଂ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମରୁ ଉତ୍ତର ପଶ୍ଚିମ, ଉତ୍ତର ଉତ୍ତର ପଶ୍ଚିମ ହେଇକି ଉତ୍ତର ଦିଗକୁ ଗତି କରିବ ଏବଂ ସେତେବେଳେ ସାଇକ୍ଲୋନ୍ ଅବସ୍ଥାରେ ଥିବ 24 ତାରିଖରେ। ତାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ତାମାନେ ଏଇଟା ରିକର୍ଭ କରିବ। ଏଭଳି ରିକର୍ଭ କରିକି ଯାଇକି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ନିକଟରେ ଯେଉଁ ସମୁଦ୍ର ରହିଛି ସେଠାରେ ପହଞ୍ଚିବ 25 ତାରିଖ ବେଳକୁ।
ବାତ୍ୟାର ତୀବ୍ରତା କେତେ ରହିବ ତାହା ବର୍ତ୍ତମାନ ଯାଏଁ ଆକଳନ କରାଯାଇ ନାହିଁ। ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 24 ଓ 25 ତାରିଖରେ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। 23 ତାରିଖରୁ ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ରହିବ।
हमारा कोस्टल उड़ीसा में रेनफॉल रहेगा स्कैटर्ड वे में और इंटीरियर में कुछ डिस्ट्रिक्ट्स में एक दो जगह में रहेगा, बाकी में ड्राई रहेगा। फिर 24 fifth means 24th and 25th जो है, 24th morning से 25th morning तक जो है हमारा heavy to very heavy rainfall का वार्निंग है। फिशरमैन को 23rd से बिल्कुल समुद्र जाने के लिए मना है, 22nd से डीप सी एरिया में जाने के लिए मना है।
ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କର କହିବା କଥା, ବାତ୍ୟା ଓଡ଼ିଶା ଉପକୂଳ ପାଖାପାଖି ଦେଇ ଗତି କରିବା ବେଳେ ବର୍ଷା ସହ ପବନର ତୀବ୍ରତାକୁ ଅନୁଭବ କରିବେ ଉପକୂଳ ବାସିନ୍ଦା। ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଆଡ଼କୁ ବାତ୍ୟା ମୁହାଁଇଲେ ବି ଏହାର ପ୍ରଭାବ ଓଡ଼ିଶା ଉପକୂଳରେ ଥିବା କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭଦ୍ରକ ଜିଲ୍ଲା ଉପରେ ପଡ଼ିବ। 22 ତାରିଖରେ ବାତ୍ୟାର ଚିତ୍ର ଆଉ ଟିକେ ସ୍ପଷ୍ଟ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
କିନ୍ତୁ ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି, 22 ତାରିଖ ତାର ଅର୍ଗାନାଇଜେସନଟା ପ୍ରପର ହେବ ଏବଂ 22 ତାରିଖରୁ ଘନୀଭୂତର ଷ୍ଟେଜଟା ପ୍ରକ୍ରିୟା ଯେଉଁଟା ହେଉଛି ସେଇଟା ତୀବ୍ରତା ରହିବ ବା 22 ତାରିଖରେ ଆପଣଙ୍କର ଡିପ୍ରେସନ୍ ବା ଫର୍ଦର ଯଦି କିଛି ଫେଭରେବଲ୍ କଣ୍ଡିସନ୍ ହେଲା ସେଇଦିନ ବି ଡିପ୍ ଡିପ୍ରେସନ୍ ହେଇପାରେ ବା 23 ତାରିଖକୁ ସାଇକ୍ଲୋନ୍ ଷ୍ଟର୍ମର ରୂପ ନେଇପାରେ।
22 ତାରିଖ ପୂର୍ବରୁ ସମୁଦ୍ର ଭିତରକୁ ଯାଇଥିବା ମତ୍ସ୍ୟଜୀବୀମାନେ ଉପକୂଳକୁ ଫେରିଆସିବା ଲାଗି ପରାମର୍ଶ ଦିଆଯାଇଛି। Bureau report, news 7।